ସାହିତ୍ୟ ଅନୁଷ୍ଠାନ ସୃଜନିକା ଓ ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟି ପକ୍ଷରୁ ସୋମବାର କୁଣ୍ଡୁଳି ମହାମାୟା ମାର୍କେଟ ପରିସରରେ ନବବର୍ଷ ସାହିତ୍ୟ ଉତ୍ସବ, ବନ୍ଧୁ ମିଳନ, ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ କବି ନଳିନୀକାନ୍ତ ପାଢ଼ୀ ଅତିଥି ପରିଚୟ, ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ସ୍ୱାଗତ ଭାଷଣ ଓ ବିବରଣୀ ପ୍ରଦାନ କରିଥିଲେ। ନିହାର କନ୍ୟା ସାହିତ୍ୟ ସଂସଦର ସମ୍ପାଦକ ସୁରଞ୍ଜନ ପାତ୍ର, କବୟିତ୍ରୀ ସସ୍ମିତା ରାଉତ, ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ, ଅପରାହ୍ନ ଏଡିଟର ବଂଶୀଧର ଜେନା, ଉଡ଼ାଣ ସମ୍ପାଦକ ସଦାଶିବ ସେଠୀ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ସଭାପତି ସତ୍ୟକାମ ମହାନ୍ତି, ଅର୍ପଣ ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଯୋଗଦେଇ ସାହିତ୍ୟ ଓ ସଂସ୍କୃତି ବିନା ମଣିଷ ଜୀବନ ସଦା ଅସ୍ଥିର ଓ ବିବ୍ରତ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନେ ବାଲିଆପାଳର ସାରସ୍ୱତ ପ୍ରତିଭା ଗ୍ରନ୍ଥକୁ ଲୋକାର୍ପଣ କରିଥିଲେ। ବର୍ଷିୟାନ କବି ସୁରେନ୍ଦ୍ର ପରିଡ଼ା ଓ ବିଜୟ କୁମାର ପାତ୍ର ପୁସ୍ତକର ରଚନା ସମ୍ପର୍କରେ କହିଥିଲେ। ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ କବି ସୁରଞ୍ଜନ ପାତ୍ର, କବୟିତ୍ରୀ କଲ୍ୟାଣୀ ନନ୍ଦ, ସସ୍ମିତା ରାଉତ, ଆଶୁ କବି ହରେକୃଷ୍ଣ ମଲ୍ଲିକ, ଚନ୍ଦନ କୁମାର ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ଓ କବିତା ପାଠ ଉତ୍ସବକୁ ଅମରେନ୍ଦ୍ର ଦାସ ଓ ବୀର ମାଧବ ଦାସ ପରିଚାଳନା କରିଥିଲେ। କବୟିତ୍ରୀ ମାହେଶ୍ୱରୀ ଗିରି, ସବିତା ବେହେରା, ରାମହରି ଦାସ, ଶେଖ ନିମାଜି, ଦିବାକର ବେହେରା ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ମୋବାଇଲ ଟିଭି ରିପୋର୍ଟର ଭୀଷ୍ମ ଚରଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।